ଜିଏସଟି ସଂସ୍କାରର ପ୍ରଭାବରେ ଦ୍ରୁତ ଗତିରେ ବୃଦ୍ଧି ପାଉଛି ଭାରତୀୟ ଅର୍ଥନୀତି। ଏହି କ୍ରମେ 2025-26 ଆର୍ଥିକ ବର୍ଷର ଦ୍ୱିତୀୟ ତ୍ରୈମାସିକରେ ଭାରତର ଅର୍ଥନୀତିକୁ ଅଭିବୃଦ୍ଧି ସମସ୍ତ ଆକଳନକୁ ଭୁଲ ପ୍ରମାଣିତ କରିଛି। ଦୀପାବଳି ପରଠାରୁ ଜିଏସଟି ସଂସ୍କାର ପରେ ଭାରତର ରିଅଲ ଜିଡିପି 8.2% ବୃଦ୍ଧି ପାଇଛି, ଯାହାକି ଛଅଟି ତ୍ରୈମାସିକ ମଧ୍ୟରେ ସର୍ବାଧିକ ହାର। ତେବେ ଗତ ବର୍ଷର ଏହି ସମୟର ତୁଳନାରେ ଏହି ଅଭିବୃଦ୍ଧି ହାର 5.6% ଅଧିକ ଅଟେ। ଏହି ସୂଚନା ଜାତୀୟ ପରିସଂଖ୍ୟାନ କାର୍ଯ୍ୟାଳୟ ପକ୍ଷରୁ ଦିଆଯାଇଛି। ଏନ୍ଏସ୍ଓ ଦ୍ୱାରା ଜାରି ତଥ୍ୟ ଅନୁସାରେ ଦେଶର ଉତ୍ପାଦନ, ଭିତ୍ତିଭୂମି ଓ ସୁଦୃଢ଼ ସେବା କ୍ଷେତ୍ରରେ ଜିଡିପି ବୃଦ୍ଧିର ଏକ ବଡ଼ ଅଂଶର ଯୋଗଦାନ ରହିଛି। ସ୍ଥିର ମୂଲ୍ୟ ଉପରେ ଜିଡିପି 48.63 ଲକ୍ଷ କୋଟି ରହିଛି, ଯାହା ଏକ ବର୍ଷ ତଳେ 44.94 ଲକ୍ଷ କୋଟି ଥିଲା। ସେହିପରି ନାମମାତ୍ର ଜିଡିପି 8.7% ବୃଦ୍ଧି ପାଇ 85.25 ଲକ୍ଷ ବୃଦ୍ଧି ପାଇଛି। ଏହି କ୍ରମେ ଦେଶର ରିଅଲ ଜିଡିପି 8.2% ବୃଦ୍ଧି ପାଇଛି। ତେବେ ଉତ୍ପାଦନ କ୍ଷେତ୍ରରେ 9.1%, ନିର୍ମାଣରେ 7.2%, ସେକେଣ୍ଡାରୀ ସେକ୍ଟରରେ 8.1% ବୃଦ୍ଧି ପାଇଥିବା ଦେଖିବାକୁ ମିଳିଛି। ଅନ୍ୟପଟେ ଭାରତୀୟ ଅର୍ଥ ବ୍ୟବସ୍ଥା ସେବା କ୍ଷେତ୍ରରେ ବା ଟର୍ସିଆରୀ ସେକ୍ଟରର ସବୁଠାରୁ ଭଲ କ୍ଷେତ୍ର ପ୍ରଦର୍ଶନ କରିଛି। ଏହି ସେକ୍ଟରରେ 9.2 ବୃଦ୍ଧି ଘଟିଛି। ଏହି ପରିପ୍ରେକ୍ଷୀରେ ରିଅଲ ଇଷ୍ଟେଟ୍ ଓ ଅନ୍ୟାନ୍ୟ ବ୍ୟବସାୟିକ କ୍ଷେତ୍ରରେ 10.2% ବୃଦ୍ଧି ଘଟିଛି। ସେହିଭଳି ଘରୋଇ ବ୍ୟବହାର କ୍ଷେତ୍ର ଭଳି ଅଭିବୃଦ୍ଧି ଦେଖିବାକୁ ମିଳିଛି। ବାସ୍ତବ ଘରୋଇ ଅନ୍ତିମ ବ୍ୟବହାର ଖର୍ଚ୍ଚ ବା ପ୍ରାଇଭେଟ୍ ଫାଇନାଲ କନଜମ୍ପସନ୍ ଏକ୍ସପେଣ୍ଡିଚରରେ ଦ୍ୱିତୀୟ ତ୍ରୈମାସିକରେ 7.8% ବୃଦ୍ଧି ହାର ହାସଲ କରିଛି। ପ୍ରଥମ ତ୍ରୟମାସ ଏପ୍ରିଲରୁ ଜୁନରେ ଏହା 7.0% ବୃଦ୍ଧି ହାର କରିଥିଲା। ତେବେ ପ୍ରାଥମିକ କ୍ଷେତ୍ର ବା ପ୍ରାଇମେରୀ ସେକ୍ଟରରେ ଜିଡିପି ମାନ୍ଦା ରହିଛି। କୃଷି କ୍ଷେତ୍ରରେ ମାତ୍ର 3.5% ବୃଦ୍ଧି ଘଟିଛି। ସେହିପରି ବିଦ୍ୟୁତ, ଗ୍ୟାସ୍ ଏବଂ ଜଳ ଯୋଗାଣ କ୍ଷେତ୍ରରେ 4.4% ବୃଦ୍ଧି ଘଟିଛି। ତେବେ ଚଳିତ ଆର୍ଥିକ ବର୍ଷର ପ୍ରଥମ 6 ମାସରେ ଜିଡିପି 8% ବୃଦ୍ଧି ହୋଇଛି, ଯାହାକି ଗତ ବର୍ଷ ପ୍ରଥମ 6 ମାସଠାରୁ 6.1% ଅଧିକ। ଅନ୍ୟପଟେ 2025-26 ଆର୍ଥିକ ବର୍ଷର ପ୍ରଥମ ତ୍ରୈମାସିକ ଏପ୍ରିଲରୁ ଜୁନ୍ ମଧ୍ୟରେ ଭାରତର ଜିଡିପିର ଅଭିବୃଦ୍ଧି ହାର ଆନୁମାନିକ 7.8% ରହିଥିବା ଭାରତ ସରକାରଙ୍କର ପରିସଂଖ୍ୟାନ କାର୍ଯ୍ୟାଳୟ ପକ୍ଷରୁ ଜାରି ତଥ୍ୟରେ ଏହା 8.2% ରହିଛି, ଯାହାକି ଆକଳନଠାରୁ ଅଧିକ। ତେବେ ଏହା ପୂର୍ବରୁ 2024-25 ପ୍ରଥମ ତ୍ରୟମାସରେ ଜିଡିପି ଅଭିବୃଦ୍ଧି ହାର 6.5% ଥିଲା। ବ୍ୟୁରୋ ରିପୋର୍ଟ, ସର୍କାର ନ୍ୟୁଜ୍,